ନମସ୍କାର, ଆମ ଜଙ୍ଗଲ ଉପକାରିତା ଚ୍ୟାନେଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ ଏକ ବୃକ୍ଷର ଔଷଧୀୟ ଗୁଣ ଉପକାରିତା ନେଇକି ଆସିଛି। ଏହି ବୃକ୍ଷ ବହୁତ ବିଶାଳ ଅଟେ। ଏହାର ହଜାର ହଜାର ବର୍ଷ ପୂର୍ବରୁ ବ୍ୟବହାର କରାଯାଇ ଆସୁଅଛି। ଏହି ବୃକ୍ଷ ହୃଦରୋଗ ପାଇଁ ବା ହାର୍ଟ ଆଟାକ୍ ପାଇଁ ବହୁତ ଉପକାରୀ ଅଟେ। ହାର୍ଟ ଆଟାକ୍ ଦୂର କରିଦେଇଥାଏ। ଏହି ବୃକ୍ଷ ବିଷୟରେ କିଛି କହିବା ପୂର୍ବରୁ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଅଲ୍ ନୋଟିଫିକେସନରେ ଦବାଇ ଦିଅନ୍ତୁ, କାରଣ ମୁଁ ଏହିପରି ଅନେକ ଅନେକ ବୃକ୍ଷର ଉପକାରିତା ଗୁଣ ବିଷୟରେ ଭିଡ଼ିଓ ମାଧ୍ୟମରେ ନେଇକି ଆସୁଅଛି। ଆଶା ଆମେ ଜାଣିବା ଏ ବୃକ୍ଷର ନାମ। ଏ ବୃକ୍ଷର ନାମ ହେଉଛି ଅର୍ଜୁନ। ଅର୍ଜୁନକୁ ଓଡ଼ିଆରେ ଅର୍ଜୁନ ହିଁ କହନ୍ତି, ହିନ୍ଦୀରେ ଧବଲ, କକୁବ, ନଦୀସର୍ଜ, କଦୁଆ ଏବଂ ସାଦଡ଼ି। ସାଇନ୍ସ ଭାଷାରେ ଟର୍ମିନାଲିଆ ଅର୍ଜୁନ ଏବଂ ଇଂଲିଶରେ ଅର୍ଜୁନ ଟ୍ରି ବୋଲି କୁହାଯାଏ। ପୂର୍ବ ଭିଡ଼ିଓରେ ମୁଁ ଓଡ଼ିଆରେ କହୁଥିଲି, ଓଡ଼ିଆରେ ମଧ୍ୟ ଲେଖିକି ଦେଉଥିଲି। ଆଜି ମୁଁ ଓଡ଼ିଆରେ କହିବି ଆଉ ହିନ୍ଦୀରେ ଲେଖିକି ଦେବି। ବୃକ୍ଷକୁ ଆମେ କିପରି ଚିହ୍ନିବା? ଅର୍ଜୁନ ଗଛ ବହୁତ ବଡ଼ ଏବଂ ଉଚ୍ଚା, ମୋଟା ହୋଇଥାଏ। ଏହାର ଛାଲ ମୋଟା ଏବଂ ନରମ, ସାଥେ ସାଥେ ଚିକ୍କଣ ମଧ୍ୟ। ଅର୍ଜୁନ ଗଛ ଛାଲ ଭିତରେ ଲାଲ ରଙ୍ଗର ବାହାରିଥାଏ, ମାନେ ସାଇଡ଼ରୁ ଲାଲ ରଙ୍ଗର ଟିକେ ଟିକେ କିଛି କିଛି ବାହାରିଥାଏ। ଏହି ପତ୍ର ପିଜୁଳି ପତ୍ର ପରି ଦେଖିବାକୁ ଦେଖାଯାଏ। ଏ ବୃକ୍ଷ ଖରାଦିନେ ଫୁଲ ଫୁଟେ। ଏହାର ଫଳ କରମଙ୍ଗା ଫଳ ପରି, କିନ୍ତୁ ଛୋଟ। କରମଙ୍ଗାଟା ଛୋଟ, କିନ୍ତୁ ତା ଭଳିଆ ଦେଖାଯାଏ, କିନ୍ତୁ ଶକ୍ତ, ହାର୍ଡ଼। ଏଇ ଗଛର ଛୋଟବେଳେ ମଞ୍ଜିରୁ ଅଙ୍କୁରିତ ହେଲା ପରେ 5 ପତ୍ର ବିଶିଷ୍ଟ ହୋଇଥାଏ। ଘରେ ଅର୍ଜୁନ ଗଛ ରହିବା ଏବଂ ଘରେ ଡାକ୍ତର ରଖିବା ସହ ସମାନ। ଏହି ବୃକ୍ଷକୁ ବହୁ ପୁରାତନ କାଳରୁ ବ୍ୟବହାର କରାଯାଇଅଛି। ଏହି ବୃକ୍ଷ ମାନବ ଜାତିର ଧ୍ୟାନ ଆକର୍ଷଣ କରିବାରେ ସକ୍ଷମ। ଏହି ବୃକ୍ଷ ନାଳ କଡ଼ ଗୁଡ଼ାକରେ, ନାଳ ନଦୀ କଡ଼ ଗୁଡ଼ାକରେ, ପାଣି ପାଖରେ ବେଶୀ ଦେଖିବାକୁ ମିଳିଥାଏ। ଏହାର ଗୁଣକାରୀ ଔଷଧୀୟ, ଯେଉଁ ଲୋକଙ୍କର ଛାତି ଧକଧକ ହୁଏ ବା ରକ୍ତଚାପ ନଥାଇ ମଧ୍ୟ ଧକଧକ ହୁଏ, ଅର୍ଜୁନ ଗଛ କଞ୍ଚା ଛାଲ 10ରୁ 12 ଗ୍ରାମ ଶୁଖାଇ ଗୁଣ୍ଡ କରିଦେବେ। ଏହା 5ରୁ 6 ଗ୍ରାମ ହୋଇଗଲା ପରେ ଏହି ଗୁଣ୍ଡକୁ 250 mg କ୍ଷୀର ଏବଂ 500 ml ପାଣିରେ ମିଶାଇ ଭଲ ଭାବରେ ଛାଣିଦେବେ ଏବଂ ସେହି ପାଣିକୁ ଦ୍ୱିପହରେ ପ୍ରାୟ 125 ମିଲିଲିଟର ପିଇଲେ ଛାତି ଧକଧକ ବନ୍ଦ ହୋଇଯାଇଥାଏ। ଅର୍ଜୁନ ଛାଲକୁ ଖାଇଲେ ହୃଦୟର ସଂସ୍ପେଶିତକୁ ମଜବୁତ କରିଥାଏ, ହୃଦୟ କ୍ଷମତା ବଢ଼ାଇଥାଏ, ରକ୍ତକୁ କୋଲେଷ୍ଟ୍ରଲ କମିବାରେ ସାହାଯ୍ୟ କରେ। ଏହାଫଳରେ ରକ୍ତଚାପରୁ ନିୟନ୍ତ୍ରଣ କରିଥାଏ। ଏହି ଫଳ ମୂତ୍ରବର୍ଦ୍ଧକ ରୂପେ କାର୍ଯ୍ୟ କରେ। ଯକୃତ ସିରୋସିସ୍ ଟନିକ୍ ରୂପେ ବ୍ୟବହାର କରାଯାଏ। ଅର୍ଜୁନ ଛାଲରେ ଟେନିନ୍ ନାମକ ପଦାର୍ଥ ଥାଏ, ଯାହାର ବ୍ୟବହାର ଦ୍ୱାରା ମୁହଁ, ଜିଭ ଏବଂ ଦାନ୍ତ ମୂଳ ମଜବୁତ ହୋଇଥାଏ। ଏହି ଗଛର ଛାଲ ମାସିକ ଧର୍ମରେ ଅସୁବିଧାରେ ବ୍ୟବହାର କରାଯାଏ। ଅସ୍ତମା ଦରଜର ଉପଚାର ହୋଇଥାଏ। ଏହା ଏକ ଦମନକାରୀ ଜ୍ୱରନାଶକ ରୂପେ କାର୍ଯ୍ୟ କରିଥାଏ ମଧ୍ୟ। ଅର୍ଜୁନ ଗଛରେ ସୋପେନିନ୍ ନାମକ ଏକ ରାସାୟନିକ ପଦାର୍ଥ ଥାଏ, ଯାହାଫଳରେ ଯୋନି ଉତ୍ତେଜକକୁ ବଢ଼ାଇଥାଏ। ଅର୍ଜୁନ ଛାଲରେ ଏସେନ୍ସିଆଲ ଅଏଲ୍ ଥାଏ, ସେଥିପାଇଁ ଅର୍ଜୁନ ଭୋକ ବା ପାଚକ ଶକ୍ତିକୁ ବଢ଼ାଇଥାଏ। ଏହା ପାଚନ ତନ୍ତ୍ରକୁ ସାମାନ୍ୟ ରଖିବାରେ ସାହାଯ୍ୟ କରେ। ଏହା କ୍ୟାନ୍ସର ଉପଚାରରେ ଲାଭଦାୟକ। କ୍ୟାନ୍ସର କୋଶିକା ଗୁଡ଼ିକୁ ମାରିବାରେ ସକ୍ଷମ ଅର୍ଜୁନ ଗଛ ଛାଲ। ଅର୍ଜୁନ ଛାଲର ଉପଯୋଗରେ ଚେହେରା, ଜିଭ ଏବଂ ମାଢ଼ିରୁ ରକ୍ତ ବନ୍ଦ କରିଥାଏ। ଅର୍ଜୁନ ଛାଲର ପତ୍ରକୁ ରେଶମ ପୋକର ଖାଦ୍ୟ ରୂପେ ବ୍ୟବହାର କରାଯାଏ। ବୈଜ୍ଞାନିକ ସୂତ୍ରରୁ ଜଣାପଡ଼ିଛି ଯେ ଅର୍ଜୁନ ଛାଲକୁ କ୍ଷୀର ସାଥିରେ ଖାଇଲେ କୋଲେଷ୍ଟ୍ରଲ ଲେବୁଲ କମିଯାଇଥାଏ। ଏହା ଏକ ଆଣ୍ଟି ଅକ୍ସିଡେଣ୍ଟ ଅଟେ। ହୃଦରୋଗ ପାଇଁ ଧୀରେ ଧୀରେ ରୋଗଗ୍ରସ୍ତ ହୃଦରୋଗ ଠିକ୍ କରେ। ଅର୍ଜୁନ ଛାଲ ରସ ସହ ଏନଜାଇମ୍ Q10 ସମୃଦ୍ଧ ଅଟେ। ଏହି ଏନଜାଇମ୍ ହୃଦୟ ରୋଗ ଏବଂ दिल का दोहरा ବା ହାର୍ଟ ଆଟାକ୍ ରୋକିଥାଏ। ଛାଲର ରସ ରକ୍ତଚାପ ଏବଂ କୋଲେଷ୍ଟ୍ରଲ ସ୍ତରକୁ କମ୍ କରିଥାଏ। ଅର୍ଜୁନ ଛାଲ ରସ ପିଇଲେ ଶରୀରର ମାଂସପେଶୀକୁ ମଜବୁତ କରିଥାଏ। ଛାଲରୁ ରସ ନ ବାହାରିଲେ ଶୁଖାଇ ଗୁଣ୍ଡ କରି କ୍ଷୀରରେ 1ରୁ 2 ଗ୍ରାମ ମିଶାଇ ସକାଳେ ଖାଲି ପେଟରେ ପିଇବା ଦରକାର। ଦମା ପାଇଁ 12 ଗ୍ରାମ ଅର୍ଜୁନ ଛାଲ ପାଉଡ଼ରକୁ କ୍ଷୀର ସହ ମିଶାଇ ସେବନ କଲେ ଅସ୍ଥମା ବା ଦମା ଠିକ୍ ହୋଇଯାଇଥାଏ। ହାଡ଼ ଭଙ୍ଗା ୟା ମୋଚା ହେଲେ ଅର୍ଜୁନ ଛାଲ ସହ ରସୁଣ ମିଶାଇ ଛେଚି ତାକୁ ଗରମ କରି ମୋଚା ବା ଭଙ୍ଗା ସ୍ଥାନରେ ଲଗାଇଲେ ଆରାମ ମିଳିଥାଏ ଏବଂ ଅର୍ଜୁନ ଛାଲ ଗୁଣ୍ଡକୁ 2ରୁ 3 ଚାମଚ ଏବଂ ଅଧା ଚାମଚ ଘିଅ ଏକ ଗ୍ଲାସ କ୍ଷୀର ସାଥିରେ ମିଶାଇ ପିଇଲେ ଭଲ ଲାଭ ମିଳିଥାଏ। ମୁହଁରୁ ଦାଗ, ଅର୍ଜୁନ ଗୁଣ୍ଡ ସହ ମହୁ ମିଶାଇ ମୁହଁରେ ଲଗାଇଲେ ଦାଗ ଦୂର ହୁଏ। ଘା ବା ବଥ, ଯଦି ବଥ ଉପରେ ଅର୍ଜୁନ ପତ୍ର ଛାପିଲେ ବଥ ଜଲ୍ଦି ଫାଟି ଯାଇଥାଏ ଏବଂ ସେହି ସ୍ଥାନରେ ଅର୍ଜୁନ ପତ୍ରର ରସ ଲଗାଇଲେ ଜଲ୍ଦି ଶୁଖିଯାଏ ଏବଂ ଛାଲର ଗୁଣ୍ଡକୁ ପାଣି ସହ ଖାଇଲେ ଶରୀରରେ ଘା ଜଲ୍ଦି ଠିକ୍ ହୁଏ। କାନ ଦରଜ ହେଲେ କୋମଳ ଅର୍ଜୁନ ପତ୍ରର ରସ କାନରେ 2 ଠୋପା ପକାଇଲେ କାନ ଦରଜ ଠିକ୍ ହୋଇଯାଇଥାଏ। ଯୋନି ରୋଗ ପାଇଁ ଅର୍ଜୁନ ଛାଲ ପାଉଡ଼ରକୁ କ୍ଷୀର ସାଥିରେ ମିଶାଇ ଦିନକୁ 2 ଥର ନିୟମିତ ରୂପେ ସେବନ କଲେ ଯୋନି ରୋଗ ସମାପ୍ତ ହୋଇଯାଇଥାଏ। କୋଲେଷ୍ଟ୍ରଲ ପାଇଁ ଅର୍ଜୁନ ଗୁଣ୍ଡ 1 ଚାମଚ ମଧୁ ସହ ସେବନ କଲେ କୋଲେଷ୍ଟ୍ରଲ କମିଯାଇଥାଏ। ଋତୁସ୍ରାବ ସମୟରେ ଅଧିକ ରକ୍ତସ୍ରାବ ହେଲେ କିମ୍ବା ଧବଳସ୍ରାବ ହେଲେ ଅର୍ଜୁନ ଛାଲ ବହୁତ ଉପଯୋଗୀ ହୋଇଥାଏ, କାରଣ ଅର୍ଜୁନ ରକ୍ତ ବାହାର କରିବାକୁ ବେଶୀ ଦିଏ ନାହିଁ। ଋତୁସ୍ରାବ ହେଲେ କିମ୍ବା ଖଣ୍ଡିଆ ହେଲେ କି କଟି ଯାଇଥିଲେ ମଧ୍ୟ। ଅର୍ଜୁନ ଗଛର ବ୍ୟବହାର ବିଧି। ଅର୍ଜୁନ ଚୂର୍ଣ୍ଣ 1 ଚାମଚ ସକାଳୁ ଖାଲି ପେଟରେ ଗରମ ପାଣି ସହ ଖାଇବେ। ଆଉ ଦ୍ୱିତୀୟଟି ହେଲା ଅର୍ଜୁନ ଚୂର୍ଣ୍ଣକୁ ରାତିରେ 1 ଚାମଚ ପାଣିରେ, 1 ଗ୍ଲାସ ପାଣିରେ ଭିଜାଇ ସକାଳୁ ସେହି ପାଣିକୁ ଖାଲି ପେଟରେ ସେବନ କରିବେ। ଅର୍ଜୁନ ଛାଲ ଛୋଟ ଟୁକୁଡ଼ା ନେଇ ରାତିରେ ଭିଜାଇ ଦିଅ, ସକାଳୁ ଖାଲି ପେଟରେ ସେଇ ପାଣିକୁ ପିଇଦିଅ ଟୁକୁଡ଼ାକୁ ବାହାର କରିକି। ଅର୍ଜୁନ ଛାଲ ଗୁଣ୍ଡକୁ ରାତିରେ 1 ଗ୍ଲାସ ପାଣିରେ 1 ଚାମଚ ଭିଜାଇ ସକାଳୁ ସେଇ ପାଣିକୁ ଅଧା ହେଲା ପର୍ଯ୍ୟନ୍ତ ଫୁଟାଇ ଦେବେ ଏବଂ ତାହାକୁ ଛାଣି ପିଇ ନେବେ। ଏହିପରି ଏହାର ପିଇବାର ବିଧି, ସେବନ କରିବାର। ସତର୍କ ସୂଚନା: 12 ବର୍ଷରୁ କମ୍ ବୟସ ଶିଶୁକୁ ଦେବେ ନାହିଁ ଅର୍ଜୁନ ଛାଲି ଗଛ। ଅର୍ଜୁନ ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ସତର୍କ ରହିବେ। ଯଦି ବାଧ୍ୟ ହୁଏ ବ୍ୟବହାର କରିବାର, ତାହେଲେ ଆୟୁର୍ବେଦିକ ଡାକ୍ତରଙ୍କ ସହ ପରାମର୍ଶ ନିହାତି କରିବେ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ନମସ୍କାର।